୧୦୦ ଦିନରେ ୧୦ ମହିଳା ହେବେ ରୋଜଗାରକ୍ଷମ। ସହରାଞ୍ଚଳର ଆର୍ଥିକ ଅନଗ୍ରସର ମହିଳା ହେବେ ସ୍ୱାବଲମ୍ବୀ। ଏନେଇ ଓଡ଼ିଶା ରାଇଜିଂ ଫାଉଣ୍ଡେସନ ପକ୍ଷରୁ ଆରମ୍ଭ ହୋଇଛି ଓଡ଼ିଶା ରୋଜଗାର ସ୍ୱାବଲମ୍ବୀ କାର୍ଯ୍ୟକ୍ରମ। କରୋନା ସମୟରେ ମହିଳାମାନଙ୍କୁ ଦକ୍ଷତା ବିକାଶ ପ୍ରଶିକ୍ଷଣ ଦେଇ ସେମାନଙ୍କୁ ସ୍ୱାବଲମ୍ବୀ କରାଇବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଏନେଇ ମହିଳାମାନଙ୍କୁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପରବର୍ତ୍ତୀ ସମୟରେ ଅନ୍ୟ ଅଞ୍ଚଳରେ ଏହି କାର୍ଯ୍ୟକ୍ରମ ଚାଲିବ ବୋଲି ଫାଉଣ୍ଡେସନ ତରଫରୁ କୁହାଯାଇଛି।
3-4 ମାସ ହେଲା ସେ ବିଜନେସଟା ଆଉ କରିପାରୁନାହାନ୍ତି, କାରଣ lockdown ଆଉ ସଟଡାଉନ୍ ସକାଶୁ।
So thank you very much, sir, for your inspiring words, suggestion.
ଆମେମାନେ ଚେଷ୍ଟିତ କଲୁ ଯେ ଏଇ ମାଆମାନଙ୍କୁ କିପରି ଭାବରେ ସ୍ୱାବଲମ୍ବୀ କରିପାରିବା ଆଉ କିପରି ଭାବରେ ସେମାନେ ତାଙ୍କର ବିଜନେସ୍ ଆରମ୍ଭ କରିପାରିବେ।
ବହୁତ ଗୁଡ଼େ ସଜେସନ ଦେଲେ ଫାଇନାନ୍ସିଆଲି ଆପଣମାନେ କେମିତି ସ୍ୱାବଲମ୍ବୀ ହେଇପାରିବେ, ସେ ବିଷୟରେ ବହୁତ କିଛି ଆପଣଙ୍କୁ ସଜେସନ୍ସ ଦେଲେ।
ସେଇଥିପାଇଁ ଆମେମାନେ ଆମମାନଙ୍କ ସଂସ୍ଥା ତରଫରୁ ଗୋଟେ ପ୍ରୋଜେକ୍ଟ ଆରମ୍ଭ କଲୁ, ଯେଉଁଟାକି ସ୍ୱାବଲମ୍ବୀ 100 ଦିନରେ 100 ମହିଳାଙ୍କୁ ଆମେମାନେ ସ୍ୱାବଲମ୍ବୀ କରିବୁ।
ତ thank you very much, sir, for your time. ଆସିଲେ, ବହୁତ ମେଣ୍ଟର
ସେଇଥିପାଇଁ ଆଜି ଏହି କାର୍ଯ୍ୟକ୍ରମ ଅଛି।
ସେମାନେ ଆଗକୁ ଆସିବେ, ଅଣ୍ଟା ଭିଡ଼ିବେ, ଘରୁ ବସି କିଛି କରିକିରି ଯେଉଁଥିରେ ସେମାନେ ନିଜ ଘରର ରୋଜଗାରର କିଛିଟା ଭାର ଉଠେଇ ପାରିବେ।
କରିଛନ୍ତି during this COVID time. ସେମାନେ ଆମକୁ ଏଇ ସୁନ୍ଦର ଜାଗାଟା ଦେଇଛନ୍ତି to conduct this meeting.
ତ ସେଇ ପ୍ରୟାସରେ ଆମେ ସର୍ବପ୍ରଥମେ 20ରୁ 30 ଜଣ ସ୍ତ୍ରୀ ଲୋକଙ୍କୁ ନେଇକିରି ତାଙ୍କୁ କିଛି କିଛି ଆମାଉଣ୍ଟ ଅନୁଦାନ ଦେଇଥିଲୁ, ଯାହାକି ଆଜି ମୋର୍ ଦେନ୍ ୱାନ୍ ମନ୍ଥ ସେମାନେ ଗୋଟେ ଫେଜ୍ରେ ପହଞ୍ଚି ଯାଇଛନ୍ତି, ଯେଉଁଥିରେ ଆମେ କିଛି ସିଲେକ୍ଟିଭ୍ ଲେଡ଼ିଜ୍ ଯେଉଁମାନେ ଭଲ ଗ୍ରୋ କରିଛନ୍ତି, ତାଙ୍କୁ ଆହୁରି ଆଗକୁ ବଢ଼ିବା ପାଇଁ ଆଜି ଡାକିଛୁ ମିଟିଂ, ତାଙ୍କୁ ଫେଲିସିଟେଟ୍ କରୁଛୁ।
ତ ତେଣୁକରି ଅନ୍ନପୂର୍ଣ୍ଣା ହୋଟେଲ ମ୍ୟାନେଜମେଣ୍ଟକୁ ବି ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ତ।